ବାରଙ୍ଗ ଅଞ୍ଚଳରେ ମର୍ଡର। ଉଲଗ୍ନ ଖଣ୍ଡିଆ ଖବର ଅବସ୍ଥାରେ ମୃତଦେହ ଉଦ୍ଧାର। ବାରଙ୍ଗ ଥାନା ଅଧୀନସ୍ଥ ନରଣପୁର ଖେଳ ପଡ଼ିଆ ମହାବୀର ସ୍ପୋର୍ଟିଂ କ୍ଲବ ବାରଣ୍ଡାରେ ଏକ ମୃତ ଶରୀର ପଡ଼ି ରହିଛି। ମୃତ ବ୍ୟକ୍ତି ଜଣକ ବାରଙ୍ଗ ଥାନା ଅଧୀନସ୍ଥ ମୁଣ୍ଡମୁହାଣ ଗ୍ରାମର ଟିକିନା ସ୍ୱାଇଁ। ବୟସ ପାଖାପାଖି 50 ହେବ। ଗତକାଲି ବିଳମ୍ବିତ ରାତିରେ ଅଘଟଣ ଘଟିଛି ବୋଲି ଅନୁମାନ କରାଯାଉଛି। କାଲିଠୁ ସେ ଘରୁ ବାହାରିଥିଲେ, କିନ୍ତୁ ଆଉ ଫେରି ନଥିଲେ। ଘର ଲୋକ ଅନେକ ଖୋଜାଖୋଜି ମଧ୍ୟ କରିଥିଲେ। ହେଲେ ସକାଳୁ ଉଲଗ୍ନ ଅବସ୍ଥାରେ ଗୋଡ଼ ମୁହଁ ଖଣ୍ଡିଆ ଖାବରା ଏବଂ ମୁହଁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ନରଣପୁର କ୍ଲବ ସମ୍ମୁଖରେ ପଡ଼ିଥିଲା। ଘଟଣାସ୍ଥଳରେ ବାରଙ୍ଗ ପୋଲିସ ଓ SP SK Mallick scientific team ସହିତ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ମୁଁ SCP zone 4, Cuttack.
ଆଜି ଯେଉଁ ଘଟଣା ହେଇଛି ନରଣପୁର ଖେଳ ପଡ଼ିଆରେ, କ'ଣ ଆକ୍ଚୁଆଲି ଘଟଣା କ'ଣ, କେଉଁଠା ଲୋକ, କ'ଣ କେମିତି ଡେଡ୍ ବଡି ସବୁ?
ତ ଆମେ ଯାହା ଏଠି ଆସି ଦେଖିଲୁ, ଲୋକ ଆଇଡେଣ୍ଟିଫାଇ ହେଇଛି। ତା ନାଁ ହେଉଛି ଟିକନା ସ୍ୱାଇଁ। ସେ ହେଉଛି ମୁନୁମୁହାଣ ଲୋକ। ସେ ରାଜମିସ୍ତ୍ରୀ କାମ କରେ, କିନ୍ତୁ ସବୁବେଳେ ମଦ ପିଇକି ବୁଲେ। କାଲି ଯାହା ତା ଘର ଲୋକ କହୁଛନ୍ତି, 6:30 ବେଳେ ସେ ବାହାରିକି ଆସିଛି। ସନ୍ଧ୍ୟାବେଳେ ଆସିଲା ପରେ ଆଜି ସକାଳେ ଯାହା ଆମେ ଏଠି ପାଇଲୁ ଯେ ସେ ମରିକି ଶୋଇଛି। ଆଇଦର ତା ମୁହଁରେ ଟିକେ ଟିକେ ଇଞ୍ଜୁରି ଅଛି, ଆଇଦର ସେ ପଡ଼ିକି କେଉଁଠି ହେଇଥାଇପାରେ କିମ୍ବା ଅନ୍ୟ କୌଣସି କିଛି ହେଇଥାଇପାରେ। ଆମେ ପୋଷ୍ଟମର୍ଟମ୍ କରିବୁ, ଯାହା ପାରାଫର୍ନେଲିଆ ମେଣ୍ଟେନ୍ କରିବୁ, ତାପରେ ଜଣାପଡ଼ିବ।
ସାର୍, ଆପଣଙ୍କର ଆସିବ କି ସାଇଣ୍ଟିଫିକ୍ ଟିମ୍ ଆସିବ କି ଯାହା?
ଆମେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ସବୁ ଡାକିଛୁ, ସମସ୍ତେ ଆସି ପହଞ୍ଚିବେ।
ତାଙ୍କ ଘର ଲୋକ ସାର୍ କ'ଣ ଅଭିଯୋଗ କରୁଛନ୍ତି କି?
ତାଙ୍କ ଘର ଲୋକ ତ କହୁଛନ୍ତି ସେ ସବୁବେଳେ, ତାର କେହି ଦୁଶ୍ମନ ନାହାନ୍ତି, କେହି ନାହାନ୍ତି। ତେଣୁ ସେ କେଉଁଠି ଆଇଦର ଆକ୍ସିଡେଣ୍ଟ ହେଇକି ଏଠି ଆସିକି ପଡ଼ିଛି, ପଡ଼ିଲା ପରେ ମୃତ୍ୟୁ ହେଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ସାର୍, ପୋଲିସ ସସ୍ପେକ୍ଟ କ'ଣ କରୁଛି? ଯେହେତୁ ତାର ଡ୍ରେସ୍ ନାହିଁ ବଡ଼ିରେ ଏବଂ ଇଞ୍ଜୁରି ମଧ୍ୟ ମୁହଁରେ ଅଛି, ବ୍ଲଡ଼ ମଧ୍ୟ ଲାଗିଛି, କିଛି ତାର ସାମ୍ପୁଲ ମଧ୍ୟ ଲାଗିଛି ତାର ଡ୍ରେସ୍ରେ।
ତାର ଯାହା ଅଛି, କେବଳ ମୁହଁରେ ହିଁ ଯାହା ଇଞ୍ଜୁରି ଅଛି, ବଡ଼ିରେ କିଛି ନାହିଁ। ସେ ତା ପ୍ୟାଣ୍ଟ ସାର୍ଟ ବି ସେ ଚିରିକି ସେଠି ପକେଇଛି ବୋଲି ଆମେ ଯାହା ସନ୍ଦେହ କରୁଛୁ। ପୋଷ୍ଟମର୍ଟମ୍ ପରେ ସବୁ କ୍ଲିୟର ହେଇଯିବ।
ସାର୍, ଏଇଟା କେଉଁ କେସ୍ ରୁଜୁ ହେବ? ଏଇଠି କେସ୍ ନା ମର୍ଡର?
ନା, ତାଙ୍କ ରିପୋର୍ଟ ଉପରେ। ସେମାନେ ତ ଆକ୍ସିଡେଣ୍ଟ ଦେଇଛନ୍ତି, ତେଣୁ ସେଇ ଅନୁସାରେ କେସ୍ ହେବ।
ଆଉ ସାର୍, କିଛି ୟାର କିଛି ଅଲଗା ଦିଗ, ଯଥା ଆପଣଙ୍କର CCTV କେଉଁଠି ଅଛି, କିଛି ସେମିତି ଆପଣଙ୍କର
ଆମେ ଏ ରାସ୍ତାରେ ଯେତେ CCTV ଅଛି ସବୁ ଦେଖିଦେବୁ, ସେ କେଉଁଠି ଆସିଛି, କେଉଁଠି ଯାଇଛି। ବର୍ତ୍ତମାନ ତ କେହି ଖୋଲି ନାହାନ୍ତି ଦୋକାନ ତାଙ୍କର। ଖୋଲିଲା ପରେ ଆମେ ଚେକ୍ କରିବୁ।
ଯଦି କିଛି ସନ୍ଦେହ ହୁଏ, କେଉଁମାନେ ତା ସହିତ ମିଶିଛି, ଇଣ୍ଟରୋଗେସନ୍ କରିବା?
ଯଦି ସନ୍ଦେହ ହେଲା, ଯଦି ପୋଷ୍ଟମର୍ଟମ୍ ରିପୋର୍ଟରେ କିଛି ଆସିଲା ଅଲଗା ପ୍ରକାରର, ସେ ଅନୁସାରେ ଆମେ ସେ ଦିଗରେ ତଦନ୍ତ କରିବୁ।
Thank you, thank you.
ମୃତ ବ୍ୟକ୍ତିଙ୍କ ସ୍ୱାମୀ ମର୍ଡର ସନ୍ଦେହ କରୁଥିବା ବେଳେ ତାଙ୍କର କୌଣସି କାହା ସହିତ ଶତ୍ରୁତା ନଥିଲା ବୋଲି ସେ ସ୍ପଷ୍ଟ ଭାବରେ କହିଛନ୍ତି। ତାଙ୍କ ସ୍ତ୍ରୀ ଓ ବଡ଼ ଭାଇ ଅଞ୍ଚଳବାସୀ ଅମ୍ବିକା ପ୍ରସାଦ ମହାନ୍ତି। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ମୋ ନାଁ ହେଉଛି ଅମ୍ବିକା ପ୍ରସାଦ ମହାନ୍ତି। ମୁଁ ଡାଇରେକ୍ଟର ଅଛି, ଆର୍ଟ ଫିଲ୍ମ ମେକର୍ ଅଛି। ତ ଏଇଠି ମୋ ଘର ଆକ୍ଚୁଆଲି ଏ ପଡ଼ିଆ ପାଖରେ। ଏଇଟା ଆକ୍ଚୁଆଲି ସକାଳୁ ଦେଖିଲି ଏମିତି ଗୋଟେ ମିସ୍ ହାପନିଂ ହେଇଛି, somebody has slept here. କିନ୍ତୁ ଦେଖିଲା ପରେ ଆମେ ଜାଣିଲୁ ଯେ ସେ ମରିଯାଇଛି। କେମିତି କ'ଣ ଘଟଣା ହେଇଛି କେହି ଜାଣିନାହାନ୍ତି ଏପର୍ଯ୍ୟନ୍ତ। ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି, ପୋଲିସ ଆସିଛନ୍ତି, ଦେଖୁଛନ୍ତି କ'ଣ ହେଇଛି ଆଉ।
କ'ଣ କହିବେ ଆପଣ, କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ କ'ଣ, ଏଇଟା ତ ଲାଗୁଛି ପ୍ୟାଣ୍ଟ ଫ୍ୟାଣ୍ଟ ଚିରା ଚିରି ହେଇକି ପଡ଼ିଛି ସବୁ। କ'ଣ ଇନଭେଷ୍ଟିଗେସନ୍ ଜଣା ପଡ଼ିବ ଆକ୍ଚୁଆଲି କ'ଣ ଜଣା ପଡ଼ୁନି। ସେ ବି ତ ବହୁତ ମଦ ପିଅନ୍ତି। ସେ ଆମ ଗାଁର ନୁହଁ, ଏଇ ନରଣପୁରର ନୁହଁ, ସେ ପାଖ ଗାଁର ଲୋକ। ତେଣୁ ଏ ଜିନିଷର ଟିକେ ତଦନ୍ତ କଲେ ଭଲ ହେବ, କେମିତି କ'ଣ ହେଲା ଘଟଣା। ଯଦି ଶତ୍ରୁ ଥାଆନ୍ତୁ କି ନଥାନ୍ତୁ, ଏଇଟା ଗୋଟେ ଜାଗା, ଗାଁର ଜାଗା ନା, ବାହାର ଲୋକ ଆସି ଏଠି ମରିବାଟା, ତେଣୁ ଏହାର ନିହାତି ଗୋଟେ ଇନଭେଷ୍ଟିଗେସନ୍ ଦରକାର।